ଠାବ ହେଲା 2000 ବର୍ଷର ସଭ୍ୟତା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅସୁରଗଡ଼ ଗ୍ରାମରେ ଦୀର୍ଘ ବର୍ଷରୁ ମାଟି ତଳୁ ବହୁ ପୁରାତନ ସଭ୍ୟତାର ଅଂଶ ବିଶେଷ ମିଳିଥିବା ଖବର ପାଇ ଇତିହାସ ବିଭାଗ ପକ୍ଷରୁ ଏହି ଅଞ୍ଚଳ ଉପରେ ପୁରାତନ ତଥ୍ୟ ସଂଗ୍ରହ କରାଯାଇଥିଲା। ଏହି ଅଞ୍ଚଳ ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଆସିବା ପରେ ମାଟି ଖନନ ଆରମ୍ଭ କରାଯାଇଛି। ଇତିହାସ ବିଭାଗ ପକ୍ଷରୁ ଏକ ଟିମ୍ ଏଠାକୁ ଯାଇଥିଲେ ଏବଂ ପହଞ୍ଚି କୌଶଳପୂର୍ବକ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ବିଭିନ୍ନ ସ୍ଥାନରେ ବହୁ ପୁରାତନ ସାମଗ୍ରୀ ଉଦ୍ଧାର ହୋଇଛି। ଏଯାଏ ମାତ୍ର 4 ଫୁଟ ଖନନ ହୋଇଛି। ଭିନ୍ନ ଭିନ୍ନ ସ୍ଥାନରେ ଏପରି ଖନନ ଦ୍ୱାରା ଆହୁରି ଅଧିକ ସାମଗ୍ରୀ ମିଳିବାର ଆଶା କରୁଛି ଇତିହାସ ବିଭାଗ। ତେବେ ଏ ପର୍ଯ୍ୟନ୍ତ ମିଳିଥିବା ସାମଗ୍ରୀ ସବୁ 2000 ବର୍ଷ ପୁରୁଣା ବୋଲି ଅନୁମାନ କରାଯାଉଛି। ଠାବ ହୋଇଛି 2000 ବର୍ଷର ସଭ୍ୟତା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅସୁରଗଡ଼ ଗ୍ରାମରେ ଦୀର୍ଘ ବର୍ଷରୁ ମାଟି ତଳେ ବହୁ ପୁରାତନ ସଭ୍ୟତାର ଅଂଶବିଶେଷ ମିଳୁଥିବା ଖବର ସାମ୍ନାକୁ ଆସିଛି।
ଆମକୁ ବହୁତ ମାନେ ଭଲ ଲାଗୁଛି, ଗର୍ବ ବି ମହସୁସ ହେଉଛି। 14 ଦିନ ହେଲାଣି ଆମେ ଖରାରେ କାମ କରୁଛୁ ଅତୁଲ ସାର୍ ଅଣ୍ଡରରେ। ଆଉ ଆମକୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ବାହାରିଲାଣି, ଯେମିତି ଯେଉଁ ବ୍ଲାକ୍ ପଟ୍ରି ବାହାରୁଛି, ଯେଉଁ ଖପରା କହୁଛନ୍ତି ସେଇଟା ବାହାରୁଛି, କଏନ୍ ମାନେ ବାହାରୁଛି, ଯେଉଁ ମାଲି ଯେଉଁ ପିନ୍ଧନ୍ତି ସେଇଟା ବାହାରୁଛି, ଆଉ ପ୍ରସ୍ତର ଯୁଗର ଯେଉଁ ପଥର ମାନେ ସେଇଟା ବାହାରୁଛି ଆମ ପାଖରେ। ଆଉ ଆମର ମାନେ ବହୁତ ଖପରାର ଅଂଶ, ଶିଲପୁଆର ଅଂଶ, ମାନେ ବହୁତ ଜିନିଷ ବାହାରୁଛି ଆମ ପାଖରେ।
ନିହାତି ଭାବେ ଆପଣ କାଣା ଏଇ ଜାଗାରେ ଯେତେବେଳେ ଷ୍ଟଡି କରବାର୍ ଲାଗି ଆଇଲେ, କାଣା ଷ୍ଟଡି କରୁଛନ୍?
ଆମେ ଷ୍ଟଡି କରୁଛୁ ଯେ ଏଠି କେମିତି କେଉଁ ଟାଇପ୍ର ପିପୁଲ ରହୁଥିଲେ, ତାଙ୍କର ଯେଉଁ ଆର୍ଥିକ, ସାମାଜିକ ଆଉ ଧାର୍ମିକ ବ୍ୟବସ୍ଥା କ'ଣ ଥିଲା, କେମିତି ସେମାନେ ଏଠି ରହୁଥିଲେ, ଏଠି ରହିଲା ପରେ ସେମାନେ କେଉଁ ଜାଗାକୁ ଟ୍ରାନ୍ସଫର ହେଲେ, କେଉଁ ଜାଗାରୁ ସେମାନେ ଏଠି ଆସିଥିଲେ, ସେ ସବୁ ଆମେ ଷ୍ଟଡି କରୁଛୁ ଏଇ ଜାଗାରେ।
ବିଗତ 2 ବର୍ଷରୁ ଆମର ସର୍ବେକ୍ଷଣ କାର୍ଯ୍ୟ ଜାରି ରହିଥିଲା ଏବଂ ସର୍ବେକ୍ଷଣରୁ ଆମର ଯେଉଁ ମାଟିର ଉପରୁ ଯେଉଁ ଖପରା ଏବଂ ବିଭିନ୍ନ ପ୍ରକାର ପ୍ରତ୍ନତାତ୍ତ୍ୱିକ ସାମଗ୍ରୀରୁ ପରୀକ୍ଷଣ ଜଣାପଡ଼ିଥିଲା ଯେ ଏହା ବହୁତ ପୁରାତନ। ସେଥିପାଇଁ ଆମେ ଜିଏମ୍ ୟୁନିଭର୍ସିଟି ଆମର ରେଜିଷ୍ଟ୍ରାର, ଡେପୁଟି ରେଜିଷ୍ଟ୍ରାର ଏବଂ ଭିସି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହାକୁ ଭାରତ ସରକାରଙ୍କୁ ପଠାଇଥିଲୁ ଏବଂ ଭାରତ ସରକାରଙ୍କ ଅଧୀନସ୍ଥ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆମକୁ ପରମିସନ୍ ଦେଇଥିଲା ଉତ୍ଖନନ କରିବା ପାଇଁ। ତ ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଏଠି ଏକ୍ସାଭେସନ୍ କରିଥିଲୁ ବରପାଲି ଅସୁରଗଡ଼ରେ ଏବଂ ବିଗତ 16 ଦିନ ହେଲା ଆମର ଏକ୍ସାଭେସନ୍ କାର୍ଯ୍ୟ ଜାରି ରହିଛି।
ତ କ'ଣ ସବୁ ମିଳିଛି ଆପଣଙ୍କୁ?
ଉତ୍ଖନନରୁ ମାତ୍ର 1 ମିଟର ଭିତରେ ଆମକୁ ଚାରୋଟି ଲେୟାର, ଚାରୋଟି ସ୍ତର ମିଳିଛି ଏବଂ ଚାରୋଟି ସ୍ତରରୁ ଆମକୁ ଲଗଭଗ ସୋମବଂଶୀ ଏବଂ 2000 ବର୍ଷର ପୁରୁଣା ଇତିହାସ ଆମକୁ ମିଳିଛି। ତା ସହିତ 2000 ବର୍ଷର ପ୍ରାଚୀନ ମୁଦ୍ରା ଆଉ ସେ ସମୟରେ ଲୋକମାନେ ବ୍ୟବହାର କରୁଥିବା ପ୍ରତ୍ନତାତ୍ତ୍ୱିକ ଘରୋଇ ଉପକରଣ, ଯେମିତି ଲୌହ ସାମଗ୍ରୀ, ଲୌହ ଯୁଗର ଲୌହ। ଏବଂ ଗୋଟେ ଖାସ ବାତ, ଖାସ ଜିନିଷ ଅଛି, ପ୍ରଥମ ଥର ପାଇଁ ଆମକୁ ଏଇ 2000 ବର୍ଷ ପୂର୍ବରୁ ଏହା ଏକ ବହୁତ ବଡ଼ ଅର୍ବାନ ସେଣ୍ଟର ଥିଲା ବୋଲି ପ୍ରମାଣିତ ହେଉଛି ଏବଂ ତାହାର ପ୍ରମାଣ ସ୍ୱରୂପ ଆମକୁ ଗୋଟେ ମିଳୁଛି ନବ୍ଡ ୱେୟାର।
ଆପଣ ଦେଖନ୍ତୁ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ନୂଆ ବିଶ୍ୱବିଦ୍ୟାଳୟ, 6-7 ବର୍ଷ ହେଇଛି ହେବାର। ଏଟା ଆଗରୁ କଲେଜ ଥିଲା। ଆମ ଅଞ୍ଚଳ ଭାଇସ୍ ଚାନ୍ସେଲର ପ୍ରଫେସର ଏନ୍ ନାଗାରାଜୁ, ତାଙ୍କର ଗୋଟେ ଉଦ୍ଦେଶ୍ୟ ସବୁବେଳେ ଯେ ପିଲାମାନେ କେମିତି କ୍ଲାସରୁମ୍ ଭିତରେ କନଫାଇନ୍ ନ ରୁହନ୍ତୁ। Lab to land O land to lab ଯେଉଁ କନସେପ୍ଟ ଅଛି, ଆମେ ସେ ଉପରେ ବିଶ୍ୱାସ କରୁ। ସେଥିପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ, ଏଏସ୍ଆଇକୁ ଆପ୍ଲାଏ କରାହେଇଥିଲା ଆଉ ତାଙ୍କର ସହଯୋଗରେ Government of Odisha Department Higher Education ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବରଗଡ଼ ସମସ୍ତଙ୍କ ସହଯୋଗରେ ଆମର ଇତିହାସ ବିଭାଗର ଡକ୍ଟର ଅତୁଲ ପ୍ରଧାନ 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଆସିକି ଏଠି 15 ଦିନ ଖନନ କରିଛନ୍ତି। ତା ରିଜଲ୍ଟ ଆପଣ ଦେଖିଲେ ଯେ 2000 ବର୍ଷ ପୁରୁଣା ଗୋଟେ ଐତିହ୍ୟ ଥିଲା ଏଠି। ମାନେ ଆପଣ ଗୋଟେ ଜଙ୍ଗଲ ଭିତରେ ଆମେ ଅଛୁ, ଦେଖନ୍ତୁ, ଏହି ଜଙ୍ଗଲ ଭିତରେ 2000 ବର୍ଷ ପୂର୍ବେ ଗୋଟେ ଅର୍ବାନ ସେଟଲମେଣ୍ଟ ଥିଲା, ମାନେ ଟାଉନ୍ ଥିଲା। ତ ସେଇଟା ଆମେ ଜାଣିନାହୁଁ। ତ ଏଇ ଯେଉଁ ଏକ୍ସକାଭେସନ ହେଲା ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ, ଏଥିରୁ ଏଇ ଜିନିଷ ଖାଲି ବାହାରିଲା ସେଥି ନୁହଁ, ଏହାଦ୍ୱାରା।